ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ସବୁଜତାକୁ ଗର୍ବ କରୁଥିଲେ ଅଞ୍ଚଳବାସୀ। କିନ୍ତୁ ଗୁମ୍ମା ବ୍ଲକର ପରିସର ମଧ୍ୟରେ ଦେଖିବାକୁ ମିଳିଛି ଓଲଟା ଦୃଶ୍ୟ। ଗୁମ୍ମାରେ ସବୁଜତାକୁ ନଷ୍ଟ କରୁଛି ପ୍ରଶାସନ। ଉନ୍ନତିମୂଳକ କାମ ବାହାନାରେ ଅଶୋକ ସ୍ତମ୍ଭ ଓ ଅଶୋକ ଚକ୍ର ଭାଙ୍ଗିବା ପରେ ମନ ବୁଝିଲାନି ଯେ ବ୍ଲକ ପ୍ରଶାସନ। ବନ ବିଭାଗର ବିନା ଅନୁମତିରେ ବହୁ ମୂଲ୍ୟବାନ ଗଛ କାଟି ବିନା ଟେଣ୍ଡରରେ ବିକ୍ରି କରାଯାଉଛି। ଗଛଗୁଡ଼ିକୁ କାଟିକି କାହାକୁ ଦିଆଗଲା, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରି ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ଉଠାଉନଥିବା ସୂଚନା ମିଳିଛି। ସୁନ୍ଦର ଗଛଗୁଡ଼ିକୁ କାଟିଦେବା ଲୋକଙ୍କ ମନକୁ କଷ୍ଟ ଦେଉଥିବା ଯାହା
ବିପକ୍ଷ ନ୍ୟୁଜ୍ ବି କର, ଆମେ ମନା କରୁନୁ, ନ୍ୟୁଜ୍ କର, ମତଲବ ସବୁ ଜାଗା ନ୍ୟୁଜ୍ କର।
ଆମର ବି କର, ଆମେ
ଦୁଃଖର ବିଷୟ।
ଆମେ ବି ଆମର ବି ସପକ୍ଷ, ଆମେ ଯୋଉ ଲୋକ ଇଏ କରୁଛୁ, ଆମେ ବି ସପକ୍ଷରେ ଦେବୁ, ବିପକ୍ଷରେ ଦେବୁ।
ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ତାଙ୍କେ କ'ଣ କହୁଛନ୍ତି?
ହଁ।
ମିଶନ ଶକ୍ତି କ୍ୟାଫେଟା ଆସ ଦେଖିବ, ଗୋଟେ ପରିବା ଦୋକାନକୁ ଭଡ଼ା ଦିଆଯାଇଛି।